ଦେଖନ୍ତୁ ତାକୁ, ଦେଖନ୍ତୁ।
Welcome to my YouTube channel.
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା, ଆପଣମାନଙ୍କୁ ରେଖା ବିମଲ ଓଡ଼ିଆ ବ୍ଲଗ୍ ତରଫରୁ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ। ଠାକୁରଙ୍କ ଦୟାରୁ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଏବେ ସମୟ 5ଟା, ସକାଳ ଭୋର 5ଟା ହେଇଛି। ଗାଧୋଇ ଆସିସାରିଲିଣି। ଜାଣିଥିବେ ଆଜି ବସୁମତୀ ସ୍ନାନ। ଆମେ ଏବେ ଯିବା, ତଳେ ଯିବା। କ'ଣ କେମିତି ବସୁମତୀ ଆମେ ସ୍ନାନ କରୁଛୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ତଳେ। ଦେଖନ୍ତୁ, ସକାଳ ହେଇ ଆସିଲାଣି। ଭୁଲ ତ ଆମେ କରିଛୁ, କହିମୁ କାହାକୁ? ସବୁ କାଲି ରାତିରେ କ୍ଷୀର ରଖିନୁ। ଆପଣ ତ ଜାଣିଥିବେ ବାସୁମତୀ ସ୍ନାନରେ, ବସୁମତୀ ନାଇଁ, ବସୁମତୀ ସ୍ନାନରେ କ୍ଷୀରଟା ହିଁ ମେନ୍ ଦରକାର।
ଭୁଲି ଯାଇଛି। ବସ।
ତ ଘର ଯଦି ବାପାଙ୍କୁ କହିବି, ବାପା ଉଲ୍ଟା ବିଗିଡ଼ିବେ। ତା ଅପେକ୍ଷା ଦୌଡ଼ିଛୁ ଦୋକାନକୁ ଆଣିବା ପାଇଁ।
ତାପରେ ରାତିରେ କୁଆଡ଼େ ଶୋଇଥା ଦୌଡ଼ିକି ଆସି ପୂଜା କରିବ ଆଉ କଣ କରିବ?
ଏତେ ଜୋର ଚାଲିଛୁ ନା, ଛାତି କ'ଣ ହେଇଗଲାଣି ମୋର।
ଦୌଡ଼ି ସୂର୍ଯ୍ୟୋଦୟ ପୂର୍ବରୁ ହବ ନା, ଜଲ୍ଦି ଆଉ ଟିକେ ସାରିଦବୁ।
ସେଇପାଇଁ ପୁରା ଦୌଡ଼ିଛୁ। କାହିଁକି ଘରେ କହିବୁ, ବିଗିଡ଼ା ଖାଇବୁ। ଭୁଲ ତ ଆମେ କରିଛୁ, ରଖିନୁ, ସେଇପାଇଁ ଦୋକାନ ଯାଉଛୁ, ଦୁଧ ପ୍ୟାକେଟ୍ ନେଇକି ଆସିବୁ। ଆଣିଲା ପରେ ବସୁମତୀ ସ୍ନାନ କରିବୁ। ଚାଲ, ଆଉ କଥା ହେଇପାରୁନି, ଧଇଁସ ହେଇଗଲିଣି କରି। ଦେଖନ୍ତୁ, ପୁରା ଏକ୍ସପ୍ରେସ୍ ପବନ କେତେ ଜୋର ହେଉଛି। ବର୍ଷା ଟିକେ ଟିକେ ହେଇକି ଛାଡ଼ିଛି, ବର୍ଷା ହେଇକି ଛାଡ଼ିଛି। ଆଉ ଇଏ ତ ପୁରା ଏକ୍ସପ୍ରେସ୍ ଭଳିଆ ଚାଲିଛି, ମୁଁ ଆଉ ଚାଲି ପାରୁଛି ତା ସାଙ୍ଗରେ? ଦେଖନ୍ତୁ, ଉଡ଼ୁଛି ପୁରା ପବନରେ। ଯେ କହିବେ ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି ବୋଧେ। ହଁ, ଗାଁରେ ହେଇଥିଲେ ହଁ ପା। ଏଠି 6ଟା ବାଜିଲାଣି। 5ଟାରୁ ଉଠିକି ଆସି ଘର ଫର ଝାଡ଼ୁ କରି, 5:30 ହେଇଛି ନା, ତଳକୁ ଆସିଲି ତ 5ଟାରେ।
ବାଜିନି, 5:30।
ଆସିକି ଘର ଫର ଝାଡ଼ୁ କରିସାରିକି ବାହାର ଫାହାର ସବୁ ଝାଡ଼ୁ କଲା ପରେ ସକାଳ ଟିକେ ହେଲା। 5:30 ବି ହେଇଛି। 5:30ରୁ ଦେଖନ୍ତୁ, ଟିକେ ଟିକେ ଦିନ ହେଲା। ଗାଁରେ ତ 4:30ରୁ ପ୍ରାୟ ଗୁଳୁଗୁଳି ପଡ଼ିବନି ନାଇଁ?
ଜଲ୍ଦି ଦିନ ହେଇଯାଉ।
ହଁ,
ଲେଟ୍ ହବ। ଆଉ ବର୍ଷା ପାଗ
ସେ ବି ଦିନ ଜଲ୍ଦି ହୁଏ, ରାତି ବି ଜଲ୍ଦି ହୁଏ। ଏଠି ବା ରାତି ହଉ ହଉ 8ଟା ବାଜିଯାଉଛି। ବିଶାଲ, ମୁଁ ଚାଲିପାରିବିନି ଏତେ ଜୋରରେ। ଦେଖନ୍ତୁ ତାକୁ, ଦେଖନ୍ତୁ, ଚାଲି ନପାରି ଆଉ ଦୌଡ଼ିଲାଣି। ଆମେ ଆସି ଦେଖନ୍ତୁ କ'ଣ ଟିକେ ହୁଳୁ ହୁଳୁ ସବୁ ନାଇଁ, କ'ଣ ପୂଜା କଲେ ନା କିଲୋ? ଉପରେ ଅଛନ୍ତି ମା, ଛୁଆ ପୁଅ ପାଖରେ ଶୋଇଛନ୍ତି। ଦେଖନ୍ତୁ, ଆମେ ଆସିକି ଫାଟକ ପାଖରେ ପହଞ୍ଚିଗଲୁଣି। ଏଠି ଆମର ଟ୍ରେନ୍ ଲାଇନ୍। ଦୋକାନ କିନ୍ତୁ 4ଟା ବେଳକୁ ଖୋଲା ହେଇଯାଉଛି ନା? ବାପା ସେ କ୍ଷୀର ନେଇକି ଆସୁ ଆସୁ ଯାଇକି 8ଟା। ତା ଆଗରୁ ଆମର ପୂଜା କରିବାର ଅଛି। ଭାଗ୍ୟ ଏତେ ଖରାପ ଯେ ଆସିକି ଦୋକାନ ବନ୍ଦ।
ଆହୁରି ଡେରି ଆଜି ହବ।
ଦୋକାନରେ ପହଞ୍ଚିଲା ବେଳକୁ ଦୋକାନ ବନ୍ଦ। କ'ଣ କରିବୁ କ'ଣ? ଆଗକୁ ଯିବା ଆହୁରି।
କୋଉ ଆଗରେ ମୁଁ ଜାଣିନି ତଥାପି।
ଏବେ ସେଠି ଯାଇକି ଫେର ପାଣି ଯୋଉଠି ମିଳେନି ସେଠି ଆଇଛନ୍ତି। ଆଉ ଏଇଠି କୋଉଠି ଭାଇ ଯଦି ଆସିବ ନାହିଁ ସାଥେ। ଓ, ୟାଙ୍କର ହଉଛି ଏତେ ସକାଳୁ ଆସି ଇଆଡ଼େ ବୁଲୁଛନ୍ତି।
ଦୌଡ଼, ମୁଁ ଜାଣିନି ଜାଗା ଜଲ୍ଦି।
ଆଉ ବାପା ନିଅନ୍ତି କୋଉଠୁ ଆସିକି ସକାଳୁ ସକାଳୁ?
ମୁଁ ତ ସେଇ କଥା ପଚାରୁଛି। 4ଟାରୁ ନିଅନ୍ତି ଆସିକି।
ହଁ,
ଇଏ ଆଜି ଖୋଲିନି କି? ବୋଧେ ଖୋଲିନି।
ଯୋଉଦିନ ଦୁଧ ପାକେଟ ଦୁଧ ସରିଯାଇଥିବ, ବାପା ଆସିକି 4ଟା ରାତିରୁ ନିଅନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଟ୍ରେନ୍ ଲାଇନ୍।
କ୍ଷୀର ତ ନୁହଁ।
ଏଇଠି ଗୋଟେ ସର୍ଟ ବାଟ ଅଛି, ଚାଲ, ଆଉ ବୁଲିକି ଯିବା ଦରକାର ନାହିଁ। ଏଇଠି ଗୋଟେ ସର୍ଟ ବାଟ ଅଛି। କାଦୁଅ ହେଇଯାଇନି ତ ସେ ସର୍ଟ ବାଟ? ଏବେ କାଦୁଅ ହେଇଯାଇଛି। ଜାନା ଜାନା, ସେଇଠି ଉଠିକି ଯିବାକୁ ପଡ଼ିବ। ଚାଲ ଚାଲ, ଆସ ଆ। ହଁ, ଏଇ ଯେଉଁ ରାସ୍ତା କାମ ହେଉଛି ଏଠି, ଓଭର ବ୍ରିଜ୍ ବାଗା ହେଉଛି, ସେଥିପାଇଁ ଏଠି ପୁରା ବର୍ଷା ଟିକେ ହେଇଗଲା ବେଳକୁ କାଦୁଅ, ମାନେ ଖୋଳା ହେଇଛି ନା, ସେଇଥିପାଇଁ ପୁରା ଏକରେ କାଦୁଅ ହେଇଯାଉଛି। ଖାଲି ଗୋଟେ ଚଟ ଚଟ ଖସୁଛି। ଏପଟେ ଯିବ ନା ଏପଟେ ଯିବ? ଏପଟେ ଯିବ।
ଏଇପଟେ ଚାଲ, ପଳେଇବା ନହେଲେ।
ଏପଟେ।
ଚାଲୁନା।
ଏପଟେ ସେପଟେ ଗଳି ଗଳି ଗଲା। ଭାଗ୍ୟ ଭଲ, ଦୋକାନଟା ଖୋଲି ଯାଇଛି। ଦୋକାନ ବାଲା ଦେଖି ଡରିଯିବେ। ସକାଳୁ ସକାଳୁ ଦୁଇଟି ନାରୀ କୁଆଡ଼େ ଧାଇଁ ଆସିଲେ କୁଆଡ଼େ?
ଗୋନୁ ଧୂପ 10 ଟଙ୍କା।
ପଚାର। ଛୋଟ ଆଣିବ, 10 ଟଙ୍କିଆ ଆଣିବ, କାରଣ ବାପା ଆଣିଲେ ଆଣିବେ ନା ଏସାତେ। ଆମେ ଫେରୁଥିଲା ବେଳେ ଭାଇ ଫେରିବ ଅଫିସରୁ, ହାର୍ଟ ଆଟାକ୍ ହେଇଯିବ କି ସକାଳୁ।
ଆମ ପିଲା ଗାଡ଼ିରେ ବସିକି ପଳେଇବେ।
ଏମିତି ବର୍ଷା ହେଲା ଯେ ଆମେ ଅଧା ଅଧି ଓଦା ହିଁ ହେଇଯାଇଛୁ। ହାଁ, ପତ୍ର
ଭୋଗ ବାଢ଼ିବା ପାଇଁ, ଖାଇବା ପାଇଁ।
କଦଳୀ।
କଦଳୀ ପତ୍ର କାଇଁ?
ଏଇ ପତ୍ର ନେଇ ଚାଲ ନା।
ଯୋଉ ପତ୍ର ହବନି।
ହଁ ମ, ଫୁଲ ତୋଳିବ ନା ଏଇ ପତ୍ର?
ଫୁଲ ତୋଳିବି?
ହଁ, ଫୁଲ ତୋଳୁନା। ଦେଖନ୍ତୁ, ଲିସା ଆମର ଫୁଲ ତୋଳୁଛି। ବର୍ଷା ଛାଡ଼ିଗଲା ଟିକେ, 2 ସେକେଣ୍ଡ ପାଇଁ ବୋଧେ ନୁହଁ ନା କେତେ ସମୟ ଗାଳିଲା?
ତଥାପି ତ।
2-3 ମିନିଟ୍ ଗାଳିଲା, ପୁଣି ଛାଡ଼ିଗଲା।
ଫୁଲ ଆସିନି କଢ଼ ଆଉ।
ଆମେ ଠିକ୍ ମନ୍ଦିର ଗଲାବେଳକୁ ହେଇଯାଇଥାଏ ଫୁଲ ନା।
ଏଇ ପତ୍ର ନେଇଯିବି ତ।
ବର୍ଷାରେ ଦୌଡ଼ିକି ମୁଁ ପୁରା ଥକି ଯାଇଛି, କଥା ହେଇ କହିପାରୁନି। ହଁ ମ।
ସବୁ ଭଗବାନଙ୍କର ହିଁ ଅଛି, ଏ ପତ୍ର ହଉ ଯୋଉ ପତ୍ର।
ଭଗବାନଙ୍କର ଇଚ୍ଛା ଥିଲା ଆମକୁ ଦୌଡ଼ିବା ପାଇଁ ଟିକେ ନା କ'ଣ?
ହଁ।
ଦୌଡ଼େଇ ଦେଲେ ଆଉ।
ଜାଣି ଭଗବାନ ଅଳସୁଆ ହେବେ।
ହଁ, କ'ଣ ହେଲା?
ଆମେ ଏତେ ବାଟ ଆଇଛେ, ଆଗ ଦୋକାନ ଯିବାନି?
ସେଇପାଇଁ ଦୋକାନଟା ବନ୍ଦ କରିଦେଲେ।
ସେଇପାଇଁ ବନ୍ଦ କଲା।
ଏତେ ବାଟ ଆଇନୁ ଆଉ ଏତେ ବାଟ ଯାଇପାରିବୁନି ନା। ଏଇ ଅଛି ଫୁଲ।
ତାପରେ କେତେ କହୁଛି ସଜେଇବା ପାଇଁ ହେଇଯିବ।
ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସକାଳ ହେଇଗଲା, କେତେବେଳେ ପୂଜା କରିବା ପତା ନାହିଁ।
ଖାଲି ବସେଇ ଦେବାଟା ମେନ୍, ତାପରେ ଦେଖି।
ବର୍ଷା। ମା ତ ଉପରେ ଅଛନ୍ତି ନା, କହିବେ କ'ଣ ଏପର୍ଯ୍ୟନ୍ତ ଶୁଭୁନି। ଆଗେ ଟିକେ ଘଣ୍ଟିଟା ବଜେଇଦେବା। ମା କହି ଯାହା କରିସାରିଲେଣି। ଆଉ ସକାଳୁ ସକାଳୁ ମନ୍ଦାର ଫୁଲଟା ଏମିତି କଢ଼ ହେଇକି ରୁହେ ନା, ଝାଉଁଳି ନାହିଁ, ଫୁଟି ନାହିଁ ବା। ହେବା କଢ଼ ପୁରା। କ'ଣ ଦରକାର ୟା ବାରିରୁ ତା ବାରିରୁ ଫୁଲ ତୋଳିବା? କ'ଣ ଦରକାର? ଆମ ବାରିରେ କ'ଣ ଫୁଲ ନାହିଁ?
ଦେଖ, ମନ୍ଦାର ଫୁଲ କଣ ଖାଲି।
ହଁ। ହଁ, ମାଙ୍କର ବା ମନ୍ଦାର ଫୁଲ ନିହାତି ଦରକାର। ହେଇ ବା ଆଣୁନା, ପାଖରେ ଅଛି।
ଫୁଟି ନାହିଁ ତ
ସେଟା ଫୁଟିବ, ଦେଇଦେବା ନା ଠାକୁର ଦେହରେ, ଫୁଟିବ ତାପରେ। ଫାଇନାଲି ଆସିକି ଆମେ ଘର ପାଖରେ ପହଞ୍ଚିଗଲୁ। ଏବେ ପୂଜା ଷ୍ଟାର୍ଟ କରିବା। ଏଇ ଆମ ଯେଉଁ ଫୁଲ ହେଇଛି ନା, ସେଇଠୁ ଦୁଇଟା ତୋଳ, ବଢ଼ିଆ ଫୁଲ।
ଫୁଲ ଉପରେ କଣ ପଡ଼ିବ କି ନାଲିକନ ଫାଲିକନ ହୁଆ ଅଛି?
ନା, କିଛି କପଡ଼ା ଫପଡ଼ା ପଡ଼େ ନା। ତମ ଘରେ ହେଇନି ପୂଜା?
ମୁଁ ଜାଣିନି କଣ।
ନା, ଆମ କପଡ଼ା ଫପଡ଼ା ପଡ଼େନି।
ସକାଳୁ ସକାଳୁ ଉଠି କରିଦିଅନ୍ତି, ମୁଁ କଣ ଜାଣିଛି? ମୁଁ ତ ଉଠେ ନା ଝିଅ ବେଳେ, ଡେରି ହେଇଯାଏ ମମି। ବର୍ଷାଟା ବି ଏମିତି ହବା କଥା, ହଉଛି କମୁଛି, ହଉଛି କମୁଛି। ଥାଳିଟା ପାଖକୁ ନଉ ଟାଣିକି। ଫୁଲଟା ଭଲକି ସଜେଇଦବ, ବହୁତ ଫୁଲ ଆଣିଛି। ଫୁଲ ପକା ପକା, ମୁଁ ପକେଇବି ତମ ପାଖରେ। ସିନ୍ଦୁର ଧରି କଣ ତଳି ପଡ଼ି। ହୁଁ। ହୁଁ। ଧଳା ଫୁଲଟା ଭଲ ଲାଗିବ। ସଜା।
ଗିନାଟା ଥୋଇଦେବ ଏଠି ଥାଳି।
ହୁଁ।
ଥାଳି ଥୋଇଦେବ ଏଠି ନା।
ହୁଁ, ଭୋଗଟା ଭୋଗ ସେ ଇଏକୁ ନେଇଯା, ତାପରେ ବୁଲେଇକି ପତ୍ର ଥୋଇକି ନେଇ ଆସିବ ଭୋଗଟା ଟିକେ। ମୁଁ ତମ ପାଖରେ ଆଣି କାହିଁ ଥୋଇଲି ଫାଙ୍କା? ଭୋଗଟା କଦଳୀ ବି ନଥିଲା, କଦଳୀ ନେଇ ଯାଇଥିଲା ଭଲ କଥା। ପକେଇ ସାରିଲୁଣି ବା କେତେ ପକା ପକା ଲୋ, ଫୁଲଟା ମେନ୍ ପକା, ଭୋଗ ବୁଲେଇଲା ବେଳେ ପକେଇବ। ଶଙ୍ଖ ଫୁଙ୍କି ଦେଇଠି।
ଛୋଟଟା ନା। ହେଲା, ହେଇଗଲା।
ସକାଳୁ ଜୋତା ପିନ୍ଧିବା ପାଇଁ କାନ୍ଦୁଛୁ। କୁଆଡ଼େ ଯିବୁ ନା କ'ଣ? ହଇ ଅନା ଟିକେ। ଠାକୁ ହେଇଛି, ନମ କର। ଏଇ ଠାକୁ ହେଇଛି, ଠାକୁ ହେଇଛି, ନମ କର। ଏଇ।
ଜାଣିନ ଦୌଡ଼ିକି ଯାଇଛୁ ଆମେ, ଦୌଡ଼ିଛୁ।
ଭଲ ହେଇଛି।
କ୍ଷୀର ମେନ୍, କଞ୍ଚା କ୍ଷୀର ଭୁଲି ଯାଇଛୁ, କଞ୍ଚା କ୍ଷୀର।
ଏ ଦୋକାନ ଗଲା ବେଳକୁ ବନ୍ଦ, ଫେରେ ସେ ଦୋକାନ ଦୌଡ଼ିବୁ।
ସେ ଫାଟକ କତିକି।
ସେଠିକି ଯାଇଥିଲ?
ଖାଲି ବାହାରେ।
ସେଇ ନାଗି ମୁଁ କହୁଛି ଏତେ ଲେଟ୍
ବର୍ଷା।
ଆଇଛୁ ଦୌଡ଼ିଛି ଏକରେ ବର୍ଷା।
ଢାଳି ଦେଇଗଲାଣି।
ଦୌଡ଼ିଛୁ ଖାଲି ଭିଡ଼ିଓରେ।
ଆଉ ଫୋନ୍ ତ ବନ୍ଦ କରିଦେନି, ଦେଖେଇବି କ'ଣ?
ଏତେ ବର୍ଷା।
ସେଇଟା ଧୂପକାଠି ନହେଲେ ଭଲ ଲାଗେ, ଧୂପକାଠି କରିଦେଇଥିଲା।
ଦୋଷା ଆମର କହିମୁ କାହାକୁ, ଦୌଡ଼ିନୁ ସକାଳେ ସକାଳେ।
ଅବଶ୍ୟ ଆମର ଇଏ ଯେତେବେଳେ ଆସିଥିଲା ହିସାବରେ କଣ ଏଇ କ୍ଷୀର ଫିର।
ତଥାପି ହେଇନି, ସକାଳ ଅଛି।
6ଟା, 6:30 ହବା କଥା।
ଆମର ସୂର୍ଯ୍ୟୋଦୟ ହେଇଥାନ୍ତା ଯାହା ପାଗଟା ଯେମିତି ହେଇଛି।
ନା, 6:30ରେ ହଏ, 6:30, 5, 5:30।
ଇଏ ତ 10ଟାରେ ଦୌଡ଼ି ଯାଉଛି ବାହାରକୁ।
ଏତେ ବର୍ଷା ରାତି ସାରା।
ହଁ ବା, ରାତି ସାରା ଗାଳିଛି। ଖାଇଲୁ କାଲି ବାପା କ'ଣ କହିଲେ? ବାପା ଉଠେଇକି ମାନେ ଏମିତି ଟିକେ ପେଟ ଟିକେ କ'ଣ ବାପା ଆଣିକି ତମ ପ୍ୟାଣ୍ଟ ଦେଇଥିଲା ବାପା।
ଫେର ବାହାରିଲାନି।
ଶୁଣୁନା, ଆଣିକି ତମ ପ୍ୟାଣ୍ଟ ଦେଲା ବାପାକୁ ପିନ୍ଧିବାକୁ।
ମୋ ପ୍ୟାଣ୍ଟ?
ନାଲି ପ୍ୟାଣ୍ଟ।
ଏଇ ଏ ଦୀପଟାକୁ ଠାକୁର କଥା ରଖିବୁ, ବର୍ଷା ପୂଜା।
ସେ କ'ଣ?
କୁରକୁରା କେନ? ଏଇଟା ବଢ଼ିଆ ଅଛି, ଖାଇ।
Happy birthday to you.